ଆଜି ମ୍ୟାଟ୍ରିକରେ ଇଂରାଜୀ ପରୀକ୍ଷା ପ୍ରଥମ ଦିନ ମାତୃଭାଷା ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଭିଯୋଗ ଆସିଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ଖଣ୍ଡନ କରିଥିଲେ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ପ୍ରଥମ ଦିନ ପରୀକ୍ଷାରେ ମାତୃଭାଷାରେ କପି କରି 44 ଜଣ ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସରେ ଧରାପଡ଼ିଥିଲେ। ଆଜି ଇଂରାଜୀ ପରୀକ୍ଷା ଥିବାରୁ କପି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ତେଣୁ ଜିଲ୍ଲା ସ୍ତରରେ ଗଠନ କରାଯାଇଥିବା ସ୍କ୍ୱାଡଗୁଡ଼ିକୁ ଅଧିକ ସୁଦୃଢ଼ କରିବାକୁ କୁହାଯାଇଛି। ସ୍କ୍ୱାଡରେ ସାମିଲ ହେବା ପାଇଁ ଚୟନ ହୋଇଥିବା ସଦସ୍ୟମାନେ ଯଦି ସାମିଲ ହେଉନାହାନ୍ତି, ସେମାନଙ୍କ ସ୍ଥାନରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନୂଆ ସଦସ୍ୟମାନଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ 3 ସ୍ତରରେ ଯାଞ୍ଚ କରିବାକୁ କୁହାଯାଇଛି। ମୁଖ୍ୟ ଫାଟକ ନିକଟରେ ପ୍ରଥମ ଯାଞ୍ଚ କରାଯିବ। ଏହାପରେ ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବା ସମୟରେ ଆଉଥରେ ଯାଞ୍ଚ ହେବ। ପିଲାମାନେ ଶ୍ରେଣୀ ଗୃହରେ ବସିବା ପରେ ପରୀକ୍ଷା କେନ୍ଦ୍ର ପକ୍ଷରୁ ଗଠନ କରାଯାଇଥିବା ସ୍ୱତନ୍ତ୍ର ସ୍କ୍ୱାଡର ସଦସ୍ୟମାନେ ପରୀକ୍ଷାର୍ଥୀଙ୍କୁ ଯାଞ୍ଚ କରିବେ। ଯଦି କୌଣସି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଭଙ୍ଗାଯାଇଥିବା ନଜରକୁ ଆସିବ, ତେବେ ସମ୍ପୃକ୍ତ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଧରାଯିବ। କିଏ ଏବଂ କେଉଁଥିପାଇଁ ସିସିଟିଭି ଭାଙ୍ଗିଛି, ସୁପରିଟେଣ୍ଡେଣ୍ଟଙ୍କ ଠାରୁ ରିପୋର୍ଟ ତଲବ ହେବ। କେତେକ କେନ୍ଦ୍ରର ସମସ୍ତ ହଲ୍ରେ ସିସିଟିଭି ଲଗାଯାଇପାରିନାହିଁ। ଏଭଳି ସ୍ଥିତିରେ ପରୀକ୍ଷାର୍ଥୀଙ୍କ ସିଟ୍ ପ୍ରତିଦିନ ପରିବର୍ତ୍ତନ କରିବାକୁ କୁହାଯାଇଛି। ଜଣେ ପିଲା ଯେମିତି ଗୋଟିଏ ସିଟ୍ରେ ବସି ସବୁଦିନ ପରୀକ୍ଷା ନ ଦିଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଏଣିକି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ବି ମୋବାଇଲ ବାରଣ ହୋଇଛି। ସେମାନେ କୌଣସି ବି ପରିସ୍ଥିତିରେ ହଲ୍ ଭିତରକୁ, ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯାଉଥିବା ରୁମ୍କୁ ମୋବାଇଲ ନେଇ ଯାଇପାରିବେ ନାହିଁ। ଯଦି କୌଣସି ପରୀକ୍ଷା କେନ୍ଦ୍ରର ଶିକ୍ଷକ, ସୁପରିଟେଣ୍ଡେଣ୍ଟ, ସୁପରଭାଇଜର କିମ୍ବା ସ୍କ୍ୱାଡ ସଦସ୍ୟ ଭାଇରାଲ ପରି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ ଆସେ, ତେବେ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ କୁହାଯାଇଛି। କ୍ୟାପିଟାଲ ହାଇସ୍କୁଲରେ ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ରହିଛି, ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଇଂରାଜୀ ପରୀକ୍ଷାକୁ ନେଇ କେତେ ନର୍ଭସ ରହିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଜି ମ୍ୟାଟ୍ରିକର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ରହିଛି। ଅଧିକାଂଶ ଦେଖିବାକୁ ମିଳେ ଇଂରାଜୀ ପରୀକ୍ଷା ଯେବେ ବି ଥାଏ, ପିଲାଙ୍କର ଟିକେ ଅଧିକ ଟେନସନ୍ ବଢ଼ିଯାଏ। ଏଭଳି କ୍ଷେତ୍ରରେ ଯେଉଁ ସ୍କୁଲରେ ଆପଣ ରହୁଛନ୍ତି, ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ନା ଟେନସନ୍, ଏବଂ ଭାଇରାଲକୁ ନେଇ ଅଭିଭାବକ ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ପ୍ରଥମ କଥା ହେଉଛି କ୍ୟାପିଟାଲ ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ନିଶ୍ଚିନ୍ତ ସେମାନେ ଷ୍ଟୁଡେଣ୍ଟ ହେଇଥିବେ, କାରଣ ଭୁବନେଶ୍ୱର ପାଖାପାଖି ଏଇ ସ୍କୁଲ ପାଖାପାଖି ଯେଉଁ ସେଣ୍ଟର, ସବୁ ସେଣ୍ଟର ଏଇଠି ପଡ଼ିଛି ଏବଂ ଭୁବନେଶ୍ୱର ଅବଭିୟସଲି ଟିକେ ଭଲ ପାଠ ପଢ଼ା ହୁଏ ଏବଂ ସବୁକିଛି ଠିକ୍ଠାକ୍ ହୁଏ। ଏବଂ ଉତ୍ସାହ କଥା ଯଦି ରହିଲା, ଆମେ ଟିକେ ଦେଖାଇବାକୁ ଚାହିଁବୁ କ୍ୟାପିଟାଲ ହାଇସ୍କୁଲର ଆମେ ଗେଟ୍ ସମ୍ମୁଖରେ ଠିଆ ହେଇଛୁ ଏବଂ ପିଲାମାନେ ବର୍ତ୍ତମାନ ଭିତରକୁ ଯିବା ଆରମ୍ଭ କରିଛନ୍ତି। ଯଦିଓ 9:20ରେ ଗେଟ୍ ଖୋଲିବା କଥା, କିନ୍ତୁ ରାସ୍ତା କଡ଼ରେ ଏଇ ସ୍କୁଲ ଥିବାରୁ ପିଲାମାନଙ୍କୁ ଆଗତୁରା ଭିତରକୁ ଛାଡ଼ି ଦିଆଯାଉଛି ଏବଂ ପିଲାମାନେ ଭିତରକୁ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ରହୁଛି କି ଇଂରାଜୀ ପରୀକ୍ଷା, ଏଇ ପରୀକ୍ଷାକୁ ନେଇକି ପ୍ରାୟତଃ ଆଉ ସେମିତି କେହି ନର୍ଭସ୍ ନୁହନ୍ତି, କାରଣ ଏମ୍ଆଇଏଲ୍ ପରୀକ୍ଷା ଯାହାର ଭଲ ଯାଇଛି, ଯାହାର ଭଲ ବି ନ ଯାଇଛି, ମାନେ ମଧ୍ୟ କ୍ୱାଇଟ୍ କନଫିଡେଣ୍ଟ କି ନାଇଁ ଏଥର ମଧ୍ୟ ସେମାନେ କିଛି ଭଲ କରିବେ ଏବଂ ସେଇ ଆଶାରେ ଛାତ୍ରଛାତ୍ରୀ ସମସ୍ତେ ଭିତରକୁ ଯାଉଛନ୍ତି, ଆଶୀର୍ବାଦ ନେଇକି ସେମାନେ ଭିତରକୁ ଯାଉଛନ୍ତି। ଝିଅ, କେମିତି ପ୍ରିପେୟାର ହେଇକି ଆସିଛ?
ବହୁତ ଭଲସେ ପ୍ରିପେୟାର ହେଇକି ଆସିଛି। ଭାବୁଛି କ୍ୱେଶ୍ଚନ୍ ବହୁତ ସହଜ ପଡ଼ିବ ଆଉ ସବୁ କରିକି ବି ଆସିବି।
ଆଉ ଯଦି କଷ୍ଟ ପଡ଼ିଲା?
ନାଇଁ, କଷ୍ଟ ପଡ଼ିବନି, ସିଓର। ସବୁ ପ୍ରିପେୟାର ହେଇଛି, କରିପାରିବି।
ଏମ୍ଆଇଏଲ୍ କେମିତି ହେଇଥିଲା?
ଭଲ ହେଇଥିଲା।
କେତେ ଆଜି ଯାହା ବି ସବୁ ପ୍ରଶ୍ନପତ୍ର ତ ବାହାରକୁ ଆସିବନି କି ଶିକ୍ଷକ ବି ଦେଖିପାରିବେନି, ତଥାପି ଯାହା ତମେ ଠିକ୍ କରିବ, ସାର୍ଙ୍କୁ ଆସିଲେ ବି ତମେ କହିପାରିବ ସେମିତି?
ହଁ, କହିପାରିବି।
ପ୍ରିପେୟାର ପୁରା ଭଲରେ? ସାଙ୍ଗମାନେ କେମିତି ପ୍ରିପେୟାର ହେଇଛନ୍ତି?
ଭଲ କହୁଥିଲେ ତ ପ୍ରିପେୟାର ହେଇଛନ୍ତି ବୋଲି, ସେମାନେ ବି ଭଲ କରିବେ ଭାବୁଛି ମୁଁ।
ନର୍ଭସ୍ କି?
ନାଇଁ, ଏତେ ନର୍ଭସ୍ ନାହିଁ।
ଠିକ୍ ଅଛି, wish you best of luck. ଠିକ୍ ଅଛି ସାର୍, କହିବେ କେମିତି ରହିଛି ଯେଉଁ ପିଲାମାନେ ଆସୁଛନ୍ତି, କ'ଣ ତାଙ୍କୁ କହିବାକୁ?
ବର୍ଷ ସାରା ପିଲାମାନେ ଭଲ ପ୍ରିପେୟାର କରୁଛନ୍ତି। ପିଲାମାନେ ଆଉ ଡରିବାର ବି ନାହିଁ, ବୁଝିଲେ? କାହିଁକିନା ଗୋଟେ ପରୀକ୍ଷା ଦେଇ ଦେଇଛନ୍ତି, ତାଙ୍କର ପ୍ରଥମ ନର୍ଭସଟା ସରିଯାଇଛି। ହେଲା, ବର୍ଷ ସାରା ପଢ଼ିଛନ୍ତି ଇଂଲିଶ ବଢ଼ିଆ, ଗ୍ରାମାର ଟିକେ ଯିଏ ଜଗିଗଲା ସେ ଆରାମସେ କରିପାରିବ। ତେଣୁ ବର୍ତ୍ତମାନ ତ ଆଉ ସେ ଯେଉଁ ଗୋଲେଇ ସିଷ୍ଟମ୍ ନାହିଁ, ତେଣୁ କେଉଁଟା କେଉଁଟା ମିଷ୍ଟେକ୍ ହେଇଥିଲା ଏବେ ଖାଲି ଲେଖିବାର ଅଛି। ତେଣୁ ପିଲାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଇଂଲିଶ ବହୁତ ବଢ଼ିଆରେ କରିବେ।
ଦେଖୁଥିଲେ କିଛି ପିଲାଙ୍କୁ ଆପଣ ଟ୍ରିକ୍ସ କହୁଥିଲେ ଏବେ।
ହଁ, ଦେଉଥିଲି ଖାଲି ଟିକେ ଗ୍ରାମ ଟିପ୍ସ କହିଲେ କ'ଣ କି, ଏଇଟା ଗୋଟେ ଗୋଟେ ଟ୍ରିକ୍ ଥାଏ, ପଡ଼ିଯାଏ ସଙ୍ଗେ ସାଙ୍ଗେ। ଏଠୁ ଜଷ୍ଟ ଯାଇଥିବେ ନା, ସଙ୍ଗେ ସାଙ୍ଗେ ଦେଖୁଦେବୁ, ସେଇଟା ପଡ଼ିଯିବ, ଏଇଟା କରିପାରିବେ। ପ୍ରତିବର୍ଷ ପଢ଼େ ମୋର ପିଲାଙ୍କର, ଏ ବର୍ଷ ନୂଆ ନୁହେଁ। ହେଲା, ମୁଁ ଯେତିକି କହିଯିବି, ଆସିଲା ବେଳକୁ ଆପଣ ଦେଖିବେ ସେଠି ପଡ଼ିଥିବ ଚାରିଟା କମ୍ପଲସରି।
ନିଶ୍ଚିତ ସେୟା ହଉ, କାରଣ ପିଲାମାନେ ସେମିତି ନିଶ୍ଚିନ୍ତ।
ଇଏ ବି ଷ୍ଟୁଡେଣ୍ଟ, ଇଏ ବି ମୋର ଷ୍ଟୁଡେଣ୍ଟ।
ଦେଖନ୍ତୁ, ଯେଉଁ ଦିବ୍ୟାଙ୍ଗମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କ ସ୍କୁଲର ଶିକ୍ଷକ ତାଙ୍କୁ ନେଇକି ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ଏଠି ପରୀକ୍ଷା ଦେଉଛନ୍ତି ଏବଂ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରିଲେନି, କିନ୍ତୁ ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି ୟାକୁ ନେଇକରି। ମ୍ୟାଡ଼ାମ୍, ଟିକେ କହିବେ, ଆପଣଙ୍କ ଛାତ୍ରଛାତ୍ରୀ ଏମାନେ ଆପଣଙ୍କ ଛାତ୍ରଛାତ୍ରୀ କେମିତି ସବୁ ପ୍ରିପେୟାର ହେଇକି ଆସିଛନ୍ତି? ଝିଅ, କେମିତି ପ୍ରିପେୟାର ହେଇକି ଆସିଛ?
ମୁଁ କହିବିନି ରେ ଭାଇ।
ଭଲ କି ପ୍ରିପେୟାର ହେଇକି ଆସିଛ?
ଆଜ୍ଞା ସାର୍।
କେମିତି ପ୍ରିପେୟାର ହେଇକି ଆସିଛ?
ବହୁତ ଭଲ ପ୍ରିପେୟାର ହେଇକି ଆସିଛୁ।
ଝିଅ, ତମର କେମିତି?
ଆମେ ଭଲ ପ୍ରିପେୟାର ହେଇକି ଆସିଛୁ ଆଉ ଆଶା କରୁଛି ପରୀକ୍ଷାଟା ଭଲରେ ସମସ୍ତଙ୍କର ହବ।
ନିଶ୍ଚିତ ସମସ୍ତଙ୍କ ପରୀକ୍ଷା ଭଲ ହଉ, ଇଏ ରହୁଛି ପ୍ରତିକ୍ରିୟା। ଏବଂ ସବୁ ଛାତ୍ରଛାତ୍ରୀମାନେ ଭିତରକୁ ଯାଉଛନ୍ତି ଏବଂ ପରୀକ୍ଷା ଦେବା ପାଇଁ, ଏବଂ ଏମ୍ଆଇଏଲ୍ରେ ପ୍ରାୟତଃ ସମସ୍ତଙ୍କର ଭଲ ହେଇଛି ଏବଂ ଆଶା କରିବା କି ଏ ପରୀକ୍ଷା ମଧ୍ୟ ସମସ୍ତଙ୍କର ଭଲ ହେବ। ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ପ୍ରଶ୍ନପତ୍ର ଲିକ୍ କଥା ସମସ୍ତେ ଜାଣିଛନ୍ତି, ପ୍ରଶ୍ନପତ୍ର ଲିକ୍ ଗତ ଥର ହେଇଥିଲା, ଯଦିଓ ସରକାର ଏହାକୁ ପୁରା ମାନେ 100% ସ୍ୱୀକାର କରିନାହାନ୍ତି, ତଥାପି ତାକୁ ନେଇକି ସେମାନେ ଟିକେ ସନ୍ଦିହାନ ଅଛନ୍ତି, କାଳେ ଆଜି ସେମିତି କିଛି ହେବ କି। ଯଦି ବି
ନିହାତି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେ କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନ ହେବ, ତାପରେ ମଧ୍ୟ ନଜର ରହିବ ଯେ ଆଜି ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା କିଭଳି ଭାବରେ ହେଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ।